Welcome to Western Academy. ବହୁତ ପିଲାଙ୍କର ପ୍ରଶ୍ନ ଥିଲା ଯେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ତରଫରୁ କେବେ ଆଡମିସନ୍ ଆରମ୍ଭ ହେବ, ଯେଉଁଥିପାଇଁ ବହୁତ ପିଲାଙ୍କ ମନରେ ଦ୍ୱିଧା, ୟାକୁ ନେଇକି ଅନେକ କୋଶ୍ଚିନ୍ ଥିଲା ଯେ ଏ ଆଡମିସନ୍ ପ୍ରୋସେସ୍ କେବେ ଆରମ୍ଭ ହେବ। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆଡମିସନ୍ ଆରମ୍ଭ ହୋଇସାରିଛି। ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍। ଏ ଅଫିସିଆଲ ୱେବସାଇଟ୍ରେ ଯେଉଁଟା ଆଡମିସନ୍ ସେସନ୍ ରହିଛି ଏବଂ ନ୍ୟୁଜ୍ ଆଣ୍ଡ ଇଭେଣ୍ଟସରେ ମଧ୍ୟ ଏ ଇଣ୍ଟରଫେସଟି ଆପଣମାନଙ୍କର ଶୋ କରିବ। ଦେଖନ୍ତୁ, ଲେଖା ହେଇଛି "Admission open for academic session year 2024-25" ପାଇଁ ଆଡମିସନ୍ ଚାଲିଛି। ଏଟା ତାଙ୍କର ଜୁନ୍ ସେସନର ପିଲାମାନେ ଆଡମିସନ୍, ଜୁନ୍ ଯୋଉଟା ଜୁନରେ ହେବା କଥା। ଏ ଆଡମିସନ୍ ଷ୍ଟାର୍ଟ ଫ୍ରମ୍ ଯେ 10 ଅକ୍ଟୋବର 2024ରୁ ଏହାର ଆଡମିସନ୍ ପ୍ରୋସେସ୍ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ଅଫ୍ ଆଡମିସନ୍ 10 ନଭେମ୍ବର 2024। ଏଥିରେ କିଛି ମାଷ୍ଟର୍ସ ପ୍ରୋଗ୍ରାମକୁ ସେମାନେ ଇନକ୍ଲୁଡ କରିଛନ୍ତି, ପରେ କିଛି ବ୍ୟାଚଲର ପ୍ରୋଗ୍ରାମ ମଧ୍ୟ ଇନକ୍ଲୁଡ କରିପାରନ୍ତି ବା ଡିସେମ୍ବର ବେଳକୁ ଆଉ କିଛି ସବଜେକ୍ଟ ମାଷ୍ଟର୍ସରେ ଯୋଉଟା ଆଗରୁ ତାଙ୍କର ଥିଲା, ଯେମିତି MA in Odia, MA in psychology, MA in sociology, MA in ଯାହା ତାଙ୍କର ଯୋଉ ଥିଲା ପୁରୁଣା ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମକୁ ସେମାନେ ଅପଲୋଡ କରିପାରନ୍ତି ବା ସେଇ ମଡୁଲ୍ସ ଗୁଡାକ ପୁଣି ଚାଲୁ କରିପାରନ୍ତି। ଏହା ମଧ୍ୟ ଆଉ ଅଫିସିଆଲ ନହେଲେ ବି ନନ୍ ଅଫିସିଆଲ ଟିକେ ଟିକେ ଖବର ଆସୁଛି। କିନ୍ତୁ ବର୍ତ୍ତମାନ ଯୋଉ ପିଲାମାନେ ଅପେକ୍ଷା କରିଥିଲେ ଯେ କିଏ ଓଡ଼ିଆରେ MA କରିବା ପାଇଁ, କିଏ ସାଇକୋଲୋଜିରେ, କିଏ ଇଂଲିଶରେ, ସେ ସବୁ ସବଜେକ୍ଟ କିନ୍ତୁ ଆସିନାହିଁ। ଯୋଉ ବିଶେଷ ଭାବରେ ଚାରିଟି ମାଷ୍ଟର୍ସ ପ୍ରୋଗ୍ରାମ ଆସିଛି, ମୁଁ ସେଇଟା କହିଦଉଛି ଯେ MA of ମାନେ ମାଷ୍ଟର ଅଫ ଆର୍ଟସ ଇକୋନୋମିକ୍ସ ଆସିଛି, ମାଷ୍ଟର ଅଫ ଆର୍ଟସ ହିଷ୍ଟୋରୀ ଆସିଛି, Master of Arts Public Administration ଆସିଛି, Master of Arts Political Science ଆସିଛି। ଏ ଚାରୋଟି ସବଜେକ୍ଟ ହିଁ ଆମର ଆଡମିସନ ପାଇଁ ଆସିଛି। ଆମେ ଗୋଟେ ସବଜେକ୍ଟକୁ କ୍ଲିକ୍ କରିବା। ନେଟଟା ଡିସକନେକ୍ଟ ହେଇଛି, ମୁଁ ନେଟଟା କନେକ୍ଟ କରିଦଉଛି। ଠିକ ଅଛି, ଦେଖନ୍ତୁ, ଏଥିରେ ଟୋଟାଲ ଡିଟେଲ୍ସ ଦେଇଦେଇଛି ଯେ ଆଡମିସନ ଫି କ'ଣ, ଆଡମିସନ ପ୍ରୋଗ୍ରାମ ଆପଣମାନଙ୍କର 2 ବର୍ଷ ପାଇଁ ପ୍ରୋଗ୍ରାମ ରହିବ। ଏହାର ବିଭିନ୍ନ ମାନେ ପ୍ରୋଗ୍ରାମ କୋଡ ରହିଛି ଏବଂ ଏହାର ଦେଖନ୍ତୁ ଫି ରହିଛି, ପ୍ରୋଗ୍ରାମ ଫି ରହିଛି 7500, ମାନେ ପର ଇୟର ସେମାନେ 7500 ପେମେଣ୍ଟ ନେବେ। ଅଦର୍ସ ଫି ଯଦି ଦେଖିବା 500 ରହୁଛି। ଟୋଟାଲ ଫି ରହୁଛି ତମର 8000, ମାନେ ଗୋଟେ ବର୍ଷ ପାଇଁ ଟୋଟାଲ ଫି 8000। ଠିକ ଅଛି। ଏଇଭଳି ଭାବରେ ତାଙ୍କର 2 ଇୟରର ମାଷ୍ଟର ପ୍ରୋଗ୍ରାମ ରହିଛି। ମାନେ ତାଙ୍କର ମ୍ୟାକ୍ସିମମ୍ ଡ୍ୟୁରେସନ ପିଲାମାନେ 4 ଇୟର। ତମକୁ ଯଦି 2 ବର୍ଷ ଭିତରେ ସାରି ନ ପାରୁଛ, ତାହେଲେ ତୁମକୁ 4 ବର୍ଷ ସମୟ ଦେବେ। ଠିକ ଅଛି। ମିଡିୟମ ରହିଛି, ଇଂଲିଶ ରହିଛି କେବଳ ମାନେ ଲେଖିବାର ମିଡିୟମ। ଆଉ ତଳେ ଦିଆଯାଇଛି ଦେଖ, ତମର ଯୋଉ ଯୋଉ ସେଣ୍ଟରରେ ଏସବୁ କୋର୍ସ ଗୁଡାକ ଆଭେଲେବୁଲ ଅଛି, ସେଇ ସେଇ ସେଣ୍ଟର ଗୁଡ଼ିକର ନାଁ ଦେଇଛି। ସେ ସେଇ ସେଣ୍ଟରର କୋଡ ଦେଇଛି, ଯେମିତି ଭୀମ ଭୋଇ କଲେଜ ରେରାଖୋଲ, ମା ଝାଡ଼େଶ୍ୱରୀ ଡିଗ୍ରୀ କଲେଜ ଧମା, Sonepur College Sonepur, Rourkela Government Autonomous College Rourkela, Government College Sundargarh, ଏଇସବୁ କଲେଜରେ ଅଛି। SN college ରହିଛି। ତାପରେ କଳିଙ୍ଗ ମହାବିଦ୍ୟାଳୟ ଜି ଉଦୟଗିରି ରହିଛି। ଆଦିବାସୀ କଲେଜ ବାଲିଗୁଡ଼ା, ସେଠି ବି ମଧ୍ୟ ରହିଛି। ଏଇସବୁ ଲକ୍ଷ୍ମୀ ନାରାୟଣ କଲେଜ ଝାରସୁଗୁଡ଼ା ଏଠି ରହିଛି। ତ ଏମିତି କିଛି କଲେଜ ରହିଛି ଯୋଉଠି ଷ୍ଟଡି ସେଣ୍ଟର ରହିଛି, ଆଡମିସନ କରିପାରିବେ। ଇଏ ଥିଲା ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟିର କିଛି ଯୋଉ ନୋଟିଫିକେସନ ଆସିଛି ଆଡମିସନ ପାଇଁ। ଯୋଉମାନେ ଆଡମିସନ କରିବେ, ଏସବୁ ଡିଟେଲ୍ସ ଦେଖିଦିଅନ୍ତୁ, କେତେ ପ୍ରାଇସ୍। ଆପଣମାନେ ଆମର ଯୋଉ ୱେବସାଇଟ୍ ରହିଛି ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି ସମ୍ବଲପୁରର, ଏ ଅଫିସିଆଲ ୱେବସାଇଟକୁ ଯାଇକି ଆପଣମାନେ ଦେଖିପାରିବେ। ଭିଡ଼ିଓର ତଳେ ମଧ୍ୟ ମୁଁ ଏ ଅଫିସିଆଲ ୱେବସାଇଟର ଲିଙ୍କ ଦେଇଦେବି। ଯୋଉମାନେ ଯେକୌଣସି କୋଚିଂ ନେବାକୁ ଚାହୁଁଛନ୍ତି ୱେଷ୍ଟର୍ଣ୍ଣ ଏକାଡେମୀରେ ଓଡ଼ିଆ ପାଇଁ, କିଛି କମ୍ପିଟେଟିଭ ଏକ୍ଜାମ ପାଇଁ, ତାହେଲେ ଆମର ୱେଷ୍ଟର୍ଣ୍ଣ ଏକାଡେମୀକୁ ଫଲୋ କରିପାରିବେ। ଆମର ୱେଷ୍ଟର୍ଣ୍ଣ ଏକାଡେମୀରେ ଓଏସ୍ର ଯୋଉ ଅପସନାଲ ପେପର ଓଡ଼ିଆ ମଧ୍ୟ କୋଚିଂ ଦିଆଯାଉଛି। ତା ପାଇଁ ଆମର ୱେଷ୍ଟର୍ଣ୍ଣ ଏକାଡେମୀର ଯୋଉ କଣ୍ଟାକ୍ଟ ନମ୍ବର ରହିଛି, ହ୍ୱାଟ୍ସଆପ୍ ନମ୍ବର ରହିଛି 9337821181, ଏ ହ୍ୱାଟ୍ସଆପକୁ ହ୍ୱାଟ୍ସଆପ୍ କରିକି ଡିଟେଲ୍ସ ବୁଝିପାରିବେ। ତେବେ ଆଜି ପାଇଁ ଏତିକି। Thank you.